କି ଏବେ ପୁଣି ଲୋକମାନେ ବ୍ଲାକ୍ରେ ଟିକେଟ୍ କରିବା ଆରମ୍ଭ କରିସାରିଛନ୍ତି। ସୋ ବହୁତ ଖୁସି ଲାଗୁଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁଣି ପୁରୁଣା ଦିନ ମାନେ ଫେରି ଆସୁଛି। ଏବେ ବୋଉ ବୁଟୁ ଭୂତ ସବୁ ରେକର୍ଡ଼ ମାନେ କ୍ରସ୍ କରିଛି, ବହୁତ ଭଲ କଲେକ୍ସନ୍ ହେଉଛି ଆଣ୍ଡ ଲୋକମାନଙ୍କର ମାନେ ୱିକେଣ୍ଡ ଛାଡ଼ନ୍ତୁ, ନର୍ମାଲ୍ ୱାର୍କିଂ ଡେରେ ବି ସେତିକି କ୍ରେଜ୍ ରହୁଛି। ସୋ I M ଗ୍ଲାଡ୍ କି ମୁଁ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ ଆଣ୍ଡ ଆଗକୁ ବାସ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଏତିକି ପ୍ରାର୍ଥନା କରିବି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରୁଣା ଦିନ ଫେରି ଆସୁ। ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ କହିବି କି ରୋଟରୀ ସାଙ୍ଗରେ ମୁଁ ଆଜି ନୁହଁ, ବହୁତ ଆଗରୁ ଆସୋସିଏଟେଡ଼। ୟଜ୍ଞେଶୀ ସାର୍ ଆଉ ଇତୁନ୍ଦିଙ୍କ ସାଙ୍ଗରେ ବହୁତ ପୁରୁଣା ରିଲେସନ୍ ଗୋଟେ ମୋର, ଲାଷ୍ଟ 7-8 ଇୟର୍ସ ହେଲାଣି। ସାର୍ ଯେବେ ବି ତାଙ୍କର କିଛି ବି ଗୋଟେ ପ୍ରୋଗ୍ରାମ୍ ହୁଏ, ଗୋଟେ ଇଭେଣ୍ଟ ହୁଏ, ସାର୍ ମୋତେ ଗୋଟେ ପର୍ସନାଲି ଗୋଟେ କଲ୍ କରିଦିଅନ୍ତି ଆଣ୍ଡ ମୁଁ ଚେଷ୍ଟା କରେ, ଯଦି ମୁଁ ଫ୍ରି ଥିବି, ଭୁବନେଶ୍ୱରରେ ଥିବି, I will make sure କି ମୁଁ ଆସିବି ଏଇଠିକୁ। ଆଣ୍ଡ ସେମିତି ଗୋଟେ ଜାଗାକୁ ମୁଁ ଆଜି ଆସିଛି। ଯେମିତି ଆପଣ କହିଲେ, ଗୋଟେ ପ୍ୟାନେଲ୍ ଡିସ୍କସନ୍ ଥିଲା ଆବାଉଟ୍ ମୁଭି ଇଣ୍ଡଷ୍ଟ୍ରି ଆଣ୍ଡ ଏତେ ବଡ଼ ବଡ଼ ଲୋକଙ୍କର ନାଁ କହିଲେ ଆପଣ, ସବ୍ୟସାଚୀ ସାର୍ଙ୍କ ନାଁ କହିଲେ, ଆକାଶ ଭାଇଙ୍କ ନାଁ କହିଲେ, ମୋର ଗୋଟେ ବହୁତ ଭଲ ଫ୍ରେଣ୍ଡ ଶିବାନୀର ନାଁ କହିଲେ। ସୋ I really Hope କି ସେ ଡିସ୍କସନ୍ଟା ବହୁତ ଭଲ ହେଇଥିବ ଆଣ୍ଡ ଆଗକୁ ଗୋଟେ ଫ୍ରୁଟଫୁଲ୍ କିଛି ଗୋଟେ ରେଜଲ୍ଟ ବାହାରିବ। ଆଣ୍ଡ ମୁଁ ଯେହେତୁ ତାଙ୍କର ସେକେଣ୍ଡ ପାର୍ଟରେ ଆସିଛି ଆଜି ଗେଷ୍ଟ ହେଇକିନା, ସୋ I don't know ତାଙ୍କର ଏଇଠି କ'ଣ ଏବେ ଡିସ୍କସନ୍ ଅଛି, କ'ଣ ପ୍ୟାନେଲ୍ ଡିସ୍କସନ୍ ହେବ, ବଟ୍ I M ଗ୍ଲାଡ୍ କି ମୁଁ ଏଇ ଯେଉଁ ଡିସ୍କସନ୍ର ଗୋଟେ ପାର୍ଟ ହେଇପାରିଲି। ଆଣ୍ଡ ରୋଟରୀ ବିଷୟରେ ଯଦି ମୋତେ ଗୋଟେ ଲାଇନ୍ କହିବାକୁ ଚାନ୍ସ ମିଳିବ, ମୁଁ ଡେଫିନେଟଲି କହିବି କି ୟଜ୍ଞେଶୀ ସାର୍ ଏତେ ଭଲ ଭଲ ଇନିସିଏଟିଭ୍ ନେଉଛନ୍ତି। ଆପଣ ଏବେ ଦେଖିବେ କିଛି ନା କିଛି ସବୁ ମାନେ ସପ୍ତାହରେ କ'ଣ, ସବୁ ଦିନ ଇନଫ୍ୟାକ୍ଟ ଗୋଟେ ଗୋଟେ ଇଭେଣ୍ଟ ହେଉଛି। ସୋ ସାର୍ is trying କି ସବୁ କିଛି କରନ୍ତୁ ସିଏ, ଝିଅମାନଙ୍କ ବିଷୟରେ ହଉ କି ଯେଉଁ ଶିଶୁ ମାନେ ଯେଉଁ ଛୋଟ ଛୁଆଙ୍କ ବିଷୟରେ ହଉ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୋଇଗଲା କି ଆପଣଙ୍କର ନୋ ଟବାକୋ ଡେରେ ମୁଁ ଆସିଥିଲି, ବହୁତ ସାରା ପ୍ରୋଗ୍ରାମ୍ସ, ବହୁତ ସାରା ଇଭେଣ୍ଟ ସାର୍।
କନ୍ୟା ଉତ୍ସବ।
କନ୍ୟା ଉତ୍ସବ, ମୋର ଏକ୍ଜାକ୍ଟ ଟର୍ମଟା ମନେ ପଡ଼ିଲାନି, ସେଟା ମୁଁ କହିଦେଲି ଝିଅମାନଙ୍କ ବିଷୟରେ। ସୋ ୟେସ୍, ତ ବହୁତ ଖୁସି ଲାଗୁଛି କି ସାର୍ ଏତେ ସୁନ୍ଦର ସୁନ୍ଦର ଇନିସିଏଟିଭ୍ ନେଉଛନ୍ତି, ଏତେ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ସ ଅର୍ଗାନାଇଜ୍ କରୁଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏଇ ଯେଉଁ ସାର୍ଙ୍କର ସବୁ ଇନିସିଏଟିଭ୍ର ଗୋଟେ ପାର୍ଟ ହେଇପାରୁଛି। So all my best wishes to Rotary and all my best wishes to Yagneshi sir and Itundi.
Madam, କିଛି କରିବେ?
ଡେଫିନେଟଲି କହିବି। ମୁଁ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ 15 ବର୍ଷ ତଳୁ ଗୋଟେ ପାର୍ଟ ହେଇସାରିଛି, ତ ମୁଁ ସେତେବେଳେ ବି ଦେଖିଛି ଲୋକମାନଙ୍କର ବ୍ଲାକ୍ରେ ଟିକେଟ୍ କିଣିବା। ମୁଁ ନିଜେ ପର୍ସନାଲି ଏକ୍ସପିରିଏନ୍ସ କରିଛି। ମୋର 22 ପାଞ୍ଚ ଖେଳିବ ମୀନ ହେଇଗଲା କି ଲଭ୍ ମାଷ୍ଟର ହେଇଗଲା, ଲୋକମାନେ ସେତକୁ ବ୍ଲାକ୍ରେ ଟିକେଟ୍ କିଣିଥିଲେ। ତ ଏବେ ଯେତେକୁ ମୁଁ ଏବେ ରିସେଣ୍ଟଲି ଦେଖିଥିଲି କି ଜଣେ ସେୟାର କରିଥିଲେ କି ଏବେ ପୁଣି ଲୋକମାନେ ବ୍ଲାକ୍ରେ ଟିକେଟ୍ କରିବା ଆରମ୍ଭ କରିସାରିଛନ୍ତି। ସୋ ବହୁତ ଖୁସି ଲାଗୁଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁଣି ପୁରୁଣା ଦିନ ମାନେ ଫେରି ଆସୁଛି। ଏବେ ବୋଉ ବୁଟୁ ଭୂତ ସବୁ ରେକର୍ଡ଼ ମାନେ କ୍ରସ୍ କରିଛି, ବହୁତ ଭଲ କଲେକ୍ସନ୍ ହେଉଛି ଆଣ୍ଡ ଲୋକମାନଙ୍କର ମାନେ ୱିକେଣ୍ଡ ଛାଡ଼ନ୍ତୁ, ନର୍ମାଲ୍ ୱାର୍କିଂ ଡେରେ ବି ସେତିକି କ୍ରେଜ୍ ରହୁଛି। ସୋ I M ଗ୍ଲାଡ୍ କି ମୁଁ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ ଆଣ୍ଡ ଆଗକୁ ବାସ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଏତିକି ପ୍ରାର୍ଥନା କରିବି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରୁଣା ଦିନ ଫେରି ଆସୁ।
ଧନ୍ୟବାଦ।
Thank you so much.